ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟିକୁ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଯେକୌଣସି ଦୋକାନର ଯାହାକି ସ୍ୱଳ୍ପ ବିକ୍ରିବଟା ହେଉଛି କିମ୍ବା ବେପାର ସେଭଳି ଆଖି ଦୃଶ୍ୟ ହେଇପାରୁନାହିଁ, ସେହି ଦୋକାନର ଆକସ୍ମିକ ବ୍ୟାପାର ବୃଦ୍ଧି ହେବ। ଚୁମ୍ବକ ପରି ଗ୍ରାହକମାନଙ୍କୁ ରାସ୍ତାଘାଟରୁ ଟାଣି ଆଣିଲା ଭଳି କ୍ଷମତା ଏହି ତୋଟକା କ୍ରିୟାର ଅଛି। ଫଳତଃ ଦୋକାନର ବେପାର ବୃଦ୍ଧି ଏଭଳି ଭାବରେ ହେବ, ଯାହାକି ଭବିଷ୍ୟତ କ୍ରମରେ ଆପଣଙ୍କୁ ଆଉ ଅଧିକ କର୍ମଚାରୀ ନିଯୁକ୍ତ କରିବା ପାଇଁ ପଡ଼ିବ। ଏକ ପ୍ରଚଣ୍ଡ ମହାଶକ୍ତିଶାଳୀ କ୍ରିୟା, ଯାହା ମାଧ୍ୟମରେ କି ଆପଣମାନେ ଯେକୌଣସି ପ୍ରକାର ଦୋକାନର ମଧ୍ୟ ବ୍ୟାପାରକୁ ବୃଦ୍ଧି କରିପାରିବେ। ତେବେ ଏଥିପାଇଁ ଏହି ଭିଡ଼ିଓଟିକୁ ସାମାନ୍ୟ ବୁଝିଯିବାର ଅଛି ପ୍ରୟୋଗର ରୂପରେଖଟି କିଭଳି। ଏଥିରେ ଆପଣଙ୍କର କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗର ଆବଶ୍ୟକ ନାହିଁ କିମ୍ବା ସେଭଳି ଜଟିଳ ତତ୍ତ୍ୱ ନାହିଁ ଯାହାକୁ କି ଆପଣମାନେ ନ କରିପାରିବେ। ଏକ ସରଳ ଶକ୍ତିଶାଳୀ କ୍ରିୟା, ଯାହାକି ସମସ୍ତ ଦୋକାନୀ ଭାଇ ଭଉଣୀମାନଙ୍କର ଅତ୍ୟନ୍ତ ଉପକାର କରିବ। କେବଳ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ ଏବଂ ଯଦି କୌଣସି କାରଣବଶତଃ ଆପଣଙ୍କର ଦୋକାନ ଆଦୌ ଚାଲିପାରୁନାହିଁ, ତେବେ ଦେଖିବେ ଆପଣଙ୍କର ଦୋକାନର ନିଶ୍ଚିତ ଅଭିବୃଦ୍ଧି ଘଟିବ। ଯଦି କୌଣସି ଶତ୍ରୁମାନଙ୍କ ଦ୍ୱାରା କି ପାଖ ବ୍ୟବସାୟୀ ବନ୍ଧୁମାନଙ୍କ ଦ୍ୱାରା ଆପଣଙ୍କର ଦୋକାନ ଉପରକୁ ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି ଆପଣଙ୍କର ବେପାରକୁ ବନ୍ଧନ କରାହେଇଥାଏ, ତାହା ମଧ୍ୟ କଟିଯିବ। କିମ୍ବା ଯଦି ଦୋକାନର କୌଣସି ବାସ୍ତୁ ଦୋଷ ଥାଏ, ତାହା ଅଚିରେ ଦୂରୀଭୂତ ହେବ। ଅଥବା ଯଦି ଆପଣଙ୍କର ଜନ୍ମଜାତକରେ କୌଣସି ସେଭଳି ଅଶୁଭ ତତ୍ତ୍ୱ ଥିବାରୁ ଆପଣଙ୍କର ସେ ବାବଦ ମଧ୍ୟ ଲକ୍ଷ୍ମୀଙ୍କର ଆଗମନ ଘଟି ପାରୁନାହିଁ, ବେପାର ବୃଦ୍ଧି ହୋଇପାରୁନାହିଁ, ତେବେ ତାହା ମଧ୍ୟ କଟିଯିବ। ଯେକୌଣସି କାରଣରୁ ଆପଣଙ୍କର ବେପାର ବନ୍ଦ ହେଇଥାଉ ନା କାହିଁକି, ଦେଖିବେ ସେ ସମସ୍ତ ତତ୍ତ୍ୱକୁ ଏହି ସରଳ ଉପାୟଟି ଖଣ୍ଡନ କରିବା ସହ ଆପଣଙ୍କର ବେପାରକୁ ବୃଦ୍ଧି କରିକି ଧନ ବୃଦ୍ଧି କରିବ। ଏକ ଚମତ୍କାରୀ ଉପାୟ। କେବଳ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଶୁଣି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏ ବାବଦ ପ୍ରଭୂତ ଲାଭ ହେବ। ଏହି ମୂଲ୍ୟବାନ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି ଏବଂ ଏଇଭଳି ଉପାଦେୟ ଭିଡ଼ିଓ ଗୁଡ଼ିକରେ ରୁଚି ରଖନ୍ତି, ତେବେ ଆମ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ବହୁ ମୂଲ୍ୟବାନ ଭିଡ଼ିଓ ଗୁଡ଼ିକୁ ଚ୍ୟାନେଲରେ ଅପଲୋଡ କରିବୁ, ସେତେବେଳେ ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖକୁ ଯିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକିରି ଆବଶ୍ୟକ ସ୍ଥଳେ ଜୀବନରେ ପ୍ରୟୋଗ କରିକିରି ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ବେପାର ବୃଦ୍ଧିର ତୋଟକା କ୍ରିୟାଟିକୁ ଆପଣମାନେ କିଭଳି କରିବେ। ଯଦି କୌଣସି କାରଣବଶତଃ ଆପଣଙ୍କର ଦୋକାନ ଆଦୌ ଚାଲୁନାହିଁ, ଦୋକାନ ଆପଣଙ୍କର ଫର୍ଣ୍ଣିଚର ବାବଦ ଠିକ୍ ଅଛି, ଆପଣଙ୍କର ବ୍ୟବହାର ଶୈଳୀ ଯାହାକି ଗ୍ରାହକମାନଙ୍କ ପ୍ରତି ଆପଣଙ୍କର ରହିବା କଥା, ଯଦି ତାହା ମଧ୍ୟ ଠିକ୍ ଅଛି ଏବଂ ଦୋକାନରେ ଆବଶ୍ୟକ ଗ୍ରାହକମାନଙ୍କ ରୁଚିକୁ ଚାହିଁକିରି ସବୁ ସାମଗ୍ରୀ ମଧ୍ୟ ମହଜୁଦ ଅଛି, ଏ ସମସ୍ତ ଥିବା ସତ୍ତ୍ୱେ ଯଦି ଆପଣଙ୍କର ବେପାର ଚାଲୁନି, ଛକ ମୁଣ୍ଡରେ ଆପଣଙ୍କର ଦୋକାନ ଅଛି, ଯେଉଁଠିକି ନିଶ୍ଚିତ ଭାବରେ ଆପଣଙ୍କର ବେପାର ବୃଦ୍ଧି ହେବା କଥା, ମାତ୍ର ସେ ସ୍ଥଳରେ ବେପାର ବୃଦ୍ଧି ହୋଇପାରୁନାହିଁ, ପାଖାପାଖି ଥିବା ଅନ୍ୟ ବ୍ୟବସାୟୀ ଭାଇମାନଙ୍କର ବେପାର ଚାଲିଲା ବେଳେ ଆପଣଙ୍କର ଆଦୌ ଚାଲିପାରୁନାହିଁ, ଏ ସମସ୍ତ ତତ୍ତ୍ୱକୁ ଦେଖିବେ ଏହି ଉପାୟଟି ଅତ୍ୟନ୍ତ ଶୀଘ୍ର ଖଣ୍ଡନ କରିକିରି ଆପଣଙ୍କର ବେପାରକୁ ଆକସ୍ମିକ ଭାବରେ ବୃଦ୍ଧି କରିବ। ଏବଂ ଏ ଯେଉଁ ବିକ୍ରି ବଟାଟିକୁ ଆପଣମାନେ ଲକ୍ଷ୍ୟ କରିବେ, ଏ ବିକ୍ରି ବଟାର ପରିମାଣ ଦିନକୁ ଦିନ ଏଭଳି ବୃଦ୍ଧି ପାଇବ, ଯାହାକି ଭବିଷ୍ୟତ କ୍ରମରେ ଆପଣଙ୍କୁ ଆଉ କର୍ମଚାରୀ ନିଯୁକ୍ତ କରିବାକୁ ପଡ଼ିବ ଆପଣଙ୍କର ବେପାରକୁ ସମ୍ଭାଳିବା ପାଇଁ। ଆପଣମାନଙ୍କର ଏହି ଶକ୍ତିଶାଳୀ କ୍ରିୟାଟିକୁ ଯେକୌଣସି ଶନିବାର ଦିନ ହିଁ ପ୍ରୟୋଗ କରିବେ। ତେବେ କ'ଣ କରିବେ, ଏଥିପାଇଁ ଭଲ କରି ଏଇଠି ଧ୍ୟାନ ସହକାରେ ଶୁଣି ନିଅନ୍ତୁ। ଆପଣ ଯେତେବେଳେ ଶନିବାର ଦିନ ଦୋକାନକୁ ବାହାରୁଛନ୍ତି, ସେତେବେଳେ ଦୋକାନକୁ ଯିବା ପୂର୍ବରୁ ଆପଣ ନିଜେ କିଛି ସାମଗ୍ରୀକୁ ପ୍ରସ୍ତୁତ କରିବେ ଚୁଲା ମାଧ୍ୟମରେ। ଆପଣଙ୍କର ଗୃହରେ ଯେଉଁ ଚୁଲି ଅଛି କିମ୍ବା ଆପଣ ଯେଉଁଥିରେ ରନ୍ଧନ କାର୍ଯ୍ୟ କରନ୍ତି, ସେହି ସାମଗ୍ରୀକୁ ବ୍ୟବହାର କରିକିରି, ସେହି କଡ଼େଇ ଡେକ୍ଚିକୁ ବ୍ୟବହାର କରିକିରି ଆପଣଙ୍କୁ ଗୋଟିଏ ନମକିନ୍ ପ୍ରସ୍ତୁତ କରିବାକୁ ପଡ଼ିବ। ଅଟା ମାଧ୍ୟମରେ ହେଉ କିମ୍ବା ଅରୁଆ ଚାଉଳ ମାଧ୍ୟମରେ ହେଉ ଖେଚୁଡ଼ି ପ୍ରସ୍ତୁତ କରିବେ, ଯେଉଁଥିରେ କି ଆପଣଙ୍କର ଚିନି ପଡ଼ିବ ନାହିଁ, କେବଳ ଲୁଣ ହିଁ ପକାଇବେ। ଏଇଭଳି ନମକିନ୍ ଖାଦ୍ୟକୁ ଆପଣ ପ୍ରସ୍ତୁତ କରିକିରି, ଯେତିକି ଆପଣ ନମକିନ୍ ଖାଦ୍ୟ ପ୍ରସ୍ତୁତ କଲେ, ସେ ସମସ୍ତକୁ ଗୋଟିଏ ଟିଫିନରେ ଭର୍ତ୍ତି କରିକିରି ଆପଣଙ୍କର ଯେତେବେଳେ ଦୋକାନକୁ ଯାଉଛନ୍ତି ଖୋଲିବା ପାଇଁ, ସାଙ୍ଗରେ ନେଇକି ଯାଇଥିବେ। କୌଣସି ଏ ଯେଉଁ ପ୍ରସ୍ତୁତ ଖାଦ୍ୟକୁ ଘରେ ଛାଡ଼ିକି ଯାଇନଥିବେ। ସମସ୍ତ ଖାଦ୍ୟକୁ ଟିଫିନ ଭିତରେ ପୂରେଇକିରି ଆପଣ ଦୋକାନକୁ ଯିବେ। ଯାଇକି ସେଠାରେ ଆପଣଙ୍କ ଯେଭଳି ଭାବରେ ଦୋକାନ ଖୋଲନ୍ତି, ଠାକୁରଙ୍କୁ ଧୂପ ଦୀପ ପ୍ରଦର୍ଶନ କରନ୍ତି, ଫୁଲ ଦିଅନ୍ତି, ସେଇଭଳି ଭାବରେ ଆପଣ ସମସ୍ତ ନିତ୍ୟକର୍ମକୁ ସାରିବେ ଏବଂ ଏ ଯେଉଁ ନମକିନଟିକୁ ନେଇଛନ୍ତି ଘରେ ଚୁଲାରେ ପ୍ରସ୍ତୁତ କରିକିରି, ତାକୁ ଆପଣ ସେଇଠି କଦଳୀ ପତ୍ରରେ ରଖିକିରି ଠାକୁରଙ୍କୁ ଭୋଗ ଲଗାଇବେ। ଆପଣ ଠାକୁର ଧୂପ ଦୀପ ପରେ ଯେଉଁ ନୈବେଦ୍ୟ ପ୍ରଦର୍ଶନ କରନ୍ତି, ଏଇ ନମକିନକି ହିଁ ନୈବେଦ୍ୟ ହିସାବରେ ପ୍ରଦର୍ଶନ କରିବେ ଏବଂ ତାକୁ ସେଇଭଳି ଭାବରେ ଖୋଲା ଛାଡ଼ିଦେବେ ସେଇ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ରାତ୍ରିରେ ଆପଣ ଦୋକାନ ବନ୍ଦ ନ କରିଛନ୍ତି। ଯେତେବେଳେ ଆପଣମାନେ ରାତ୍ରିରେ ଦୋକାନ ବନ୍ଦ କରି ସାରିବେ, ସେତେବେଳେ ଏଇ ଯେଉଁ ଭୋଗ ଲଗାଇଥିଲେ ସକାଳ ବେଳା ଧୂପଦୀପ ବେଳେ, ଯାହାକି ଘରୁ ପ୍ରସ୍ତୁତ କରିକି ଆଣିଥିଲେ, ଏଇ ନମକିନ ଖାଦ୍ୟକୁ ଆପଣ ସେଇଠୁ ସନ୍ତର୍ପଣରେ ଆଣିବେ ଏବଂ ପାଖରେ ଥିବା ଯେକୌଣସି ଗୋଟିଏ କଳା କୁକୁର, ଯିଏକି ବୁଲା କୁକୁର ହେଇଥିବ, ତାକୁ ଆପଣ ଖୋଜିକିରି ଏହି ନମକିନ ଖାଦ୍ୟକୁ ଦେଇଦେବେ। ଏଇଭଳି ଭାବରେ ଆପଣ ଚୁପଚାପ ଘରକୁ ଆସି ଗୋଡ଼ ହାତ ମୁହଁ ଧୋଇକିରି ଆପଣଙ୍କର କର୍ମରେ ଲାଗିବେ। ଏହାଦ୍ୱାରା କ'ଣ ହେବ? ଆପଣଙ୍କର ଦୋକାନ ଯଦି କୌଣସି ବାସ୍ତୁତତ୍ତ୍ୱ ଚାଲୁଥାଏ, କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କର ଦୋକାନ ମଧ୍ୟରେ ମହଜୁଦ ଥାଇକିରି ଆପଣଙ୍କର ବେପାର ବିକ୍ରି ବଟାକୁ ହାନି ପହଞ୍ଚୁଥାଏ, ତେବେ ସେହି ନେଗେଟିଭ୍ ଏନର୍ଜି ଗୁଡ଼ିକ ଏହି ନମକିନ ଖାଦ୍ୟ ପ୍ରତି ଆକୃଷ୍ଟ ହୋଇକରି ଆସିବେ ଏବଂ ସେଠାରେ ବସିଗଲା ପରେ ଖାଦ୍ୟ ଖାଇବେ ଏବଂ ଖାଦ୍ୟ ଖାଉଥିବା ସମୟରେ ସେଠାରେ ଏଭଳି ଭାବରେ ସେହି ନମକିନ ଖାଦ୍ୟରେ ଛପିଯିବେ, ଆଉ ଉଠିପାରିବେ ନାହିଁ। ଏହି ନମକିନ ଖାଦ୍ୟର ଏକ ଏଭଳି ତନ୍ତ୍ରୋକ୍ତ ଗୁଣ ଅଛି, ଯେଉଁ ନେଗେଟିଭ୍ ଏନର୍ଜି ଗୁଡ଼ିକୁ ତା ଆଡ଼କୁ ସେ ଆକୃଷ୍ଟ କରିଥାଏ, ଥରେ ଆସିକି ତା ପାଖରେ ପହଞ୍ଚିଗଲା ପରେ ସେଇ ନେଗେଟିଭ୍ ଏନର୍ଜି ଗୁଡ଼ିକୁ ଆଉ ପୁନର୍ବାର ଛାଡ଼ିଦିଏ ନାହିଁ, ସମ୍ପୂର୍ଣ୍ଣ ଭାବରେ ନିଜ ଭିତରେ ତାକୁ ଶୋଷିତ କରିନିଏ, ଯାହାଦ୍ୱାରା କି ଆପଣଙ୍କ ଦୋକାନରେ ଥିବା ସମସ୍ତ ନକାରାତ୍ମକ ଶକ୍ତିମାନେ ଏହି ଖାଦ୍ୟ ମାଧ୍ୟମରେ ହିଁ ଅବଶୋଷିତ ହୋଇଯାଇଥାନ୍ତି ଏବଂ ଆପଣମାନେ ତାକୁ ଯେତେବେଳେ ଆଣିକି ବାହାରେ କଳା କୁକୁରକୁ ଖାଇବାକୁ ଦେଇ ଦେଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାହା ବିନଷ୍ଟ ହୋଇଥାନ୍ତି ଏବଂ ଆଉ ଦୋକାନକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି ନାହିଁ। ଏଇଭଳି ଭାବରେ ନେଗେଟିଭ୍ ଏନର୍ଜି ଗୁଡ଼ିକ ଯଦି କୌଣସି ଶତ୍ରୁମାନଙ୍କ ଦ୍ୱାରା ଆପଣଙ୍କର ଦୋକାନକୁ ପ୍ରେରିତ ହୋଇଥାନ୍ତି ତନ୍ତ୍ରମନ୍ତ୍ର ମାଧ୍ୟମରେ, ଏହି ମାଧ୍ୟମରେ ସେମାନେ ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଥାନ୍ତି। କିମ୍ବା ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଦୋକାନର ଯିଏ ମାଲିକ ଆପଣ ଥାଆନ୍ତୁ କିମ୍ବା ଆଉ କେହି ଥାଆନ୍ତୁ, ଯାହାଙ୍କ ନାଁରେ ରେଜିଷ୍ଟ୍ରେସନ ଦୋକାନଟି ଅଛି, ଯଦି ତାଙ୍କର ଜନ୍ମକୁଣ୍ଡଳୀରେ କୌଣସି ଦୁସ୍ଥିତି ଚାଲିଥାଏ, ସେଭଳି ଅତ୍ୟନ୍ତ ଅଶୁଭ ବେଳା ଚାଲିଥାଏ, ଯାହାଦ୍ୱାରା କି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ବିମୁଖ ସ୍ଥିତିକୁ ଦୋକାନ ମାଲିକ ସହ୍ୟ କରୁଥାନ୍ତି, ତେବେ ମଧ୍ୟ ଏ ସମସ୍ତ ତତ୍ତ୍ୱକୁ ଏହି ଉପାୟଟି ଖଣ୍ଡନ କରିଥାଏ। ଏକ ଚମତ୍କାରୀ ପରୀକ୍ଷିତ ଉପାୟ। ଆପଣମାନେ ଯେକୌଣସି ଶନିବାର ଦିନ ଏହାକୁ ପ୍ରୟୋଗ କରନ୍ତୁ ଏବଂ ଲଗାତାର ଭାବରେ ଆପଣ 7 ଗୋଟି ଶନିବାର ପର୍ଯ୍ୟନ୍ତ ଏହି କ୍ରିୟାଟିକୁ ବଜାୟ ରଖନ୍ତୁ। କେବଳ ଶନିବାରକୁ ଶନିବାର ସକାଳ ବେଳା ଯେତେବେଳେ ଆପଣମାନେ ଦୋକାନ ଖୋଲିବା ପାଇଁ ଆସୁଛନ୍ତି, ଏଇଭଳି ନମକିନ ଖାଦ୍ୟକୁ ନିଜେ ପ୍ରସ୍ତୁତ କରିକିରି ସମସ୍ତ ଖାଦ୍ୟକୁ ଟିଫିନରେ ଭରିକିରି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ଦୋକାନ ବନ୍ଦ ସମୟରେ ସେହି ନମକିନ ଖାଦ୍ୟ ଠାକୁରଙ୍କ ପାଖରୁ ଆଣିକିରି କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଅତ୍ୟନ୍ତ ଚମତ୍କାରୀ ଘଟିବ। ଏବଂ ଏହି ଶନିବାର ଦିନ ଅଳ୍ପ ପାଣିରେ କିଛି ଲୁଣ ମିଶାଇକିରି ଦୋକାନର ଚଟାଣକୁ ଲିପାପୋଛା କରନ୍ତୁ ଏବଂ ଦୋକାନର ପ୍ରତ୍ୟେକ କୋଣରେ ଆପଣ ଗୋଟିଏ ସ୍ପ୍ରେୟରରେ କିଛି ପାଣି ଏବଂ ଅଳ୍ପ ଟିକେ ଲୁଣ ମିଶାଇକିରି ଏଇ ଲୁଣ ମିଶା ପାଣିକୁ ସ୍ପ୍ରେ କରନ୍ତୁ ଏବଂ ଦୋକାନକୁ ପ୍ରତ୍ୟେକ ବୁଧବାରକୁ ବୁଧବାର ସଫା କରୁଥାନ୍ତୁ, ଯେଭଳିକି କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ଦୋକାନ ମଧ୍ୟରେ ନ ରହିପାରନ୍ତି। ଦୋକାନରେ କୌଣସି ଜାଗାରେ ବୁଢ଼ିଆଣୀ ବସା, ଏସବୁକୁ ଆପଣମାନେ ନଜର ରଖିଥିବେ। ଏବଂ ପ୍ରତ୍ୟେକ ସେଇ ଶନିବାରକୁ ଶନିବାର 3 ଗୋଟି କାଗେଜି ଲେମ୍ବୁ, 7 ଗୋଟି ଲାଲ ଲଙ୍କାକୁ ଆପଣ ଧଳା କିମ୍ବା ଲାଲ ସୂତାରେ ଗୁନ୍ଥିକିରି ଆପଣଙ୍କ ଦୋକାନର ମୁଖ୍ୟ ଦରଜା ଉପରେ ଟଙ୍ଗେଇ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ନେଗେଟିଭ୍ ଏନର୍ଜି ଆପଣଙ୍କ ଦୋକାନ ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। କୌଣସି ତନ୍ତ୍ରମନ୍ତ୍ର ମଧ୍ୟ ପେଷଣ ହୋଇଥିଲେ ତାହା ଆପଣଙ୍କୁ ପ୍ରଭାବିତ କରିବ ନାହିଁ କିମ୍ବା କୌଣସି ସେଭଳି ନଜର ଦୋଷ ମଧ୍ୟ ଆପଣଙ୍କ ଦୋକାନ ଉପରେ ଲାଗିବ ନାହିଁ। ଏ ମିଳିତ ଉଦ୍ୟମରେ ଆପଣମାନଙ୍କର ଦୋକାନଟି ନିଶ୍ଚିତ ଭାବରେ ଭଲ ଚାଲିବ। ଏହା ସହ ଯାହା ଆପଣଙ୍କର ମୌଳିକ ତତ୍ତ୍ୱ ରଖିବା କଥା, ଯେଭଳିକି ଗ୍ରାହକମାନଙ୍କ ରୁଚିକୁ ଚାହିଁକିରି ଭଲ ଉତ୍ପାଦକୁ ଗଚ୍ଛିତ ରଖିବା କଥା, ତାକୁ ରଖିବେ ଏବଂ ଗ୍ରାହକମାନଙ୍କୁ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବେ, ଯାହା ମାଧ୍ୟମରେ କି ଗ୍ରାହକମାନେ ସମ୍ମୋହିତ ହୋଇକରି ଆପଣଙ୍କ ଆଡ଼କୁ ଆସିବେ। ଏବଂ ଜିନିଷ ଗୁଡ଼ିକ ଯେତେବେଳେ ଆପଣମାନେ ବିକ୍ରି କରିବେ, ଅତ୍ୟଧିକ ଲାଭ ନ ରଖିକିରି ମାର୍ଜିନ୍ ରେଟ୍ରେ ବିକ୍ରୟ କରିବେ, ଯାହାକି ଗ୍ରାହକମାନଙ୍କୁ ଆପଣଙ୍କ ଆଡ଼କୁ ଆସିବା ପାଇଁ ବାଧ୍ୟ କରି ପକାଇବ। ଏଇଭଳି ଭାବରେ ଏଇ କେତେ ଗୁଡ଼ିଏ ଜିନିଷକୁ ଆପଣମାନେ ନଜର ରଖନ୍ତୁ ଏବଂ ଏଇ ନମକିନ ଭୋଗଟିକୁ ଲଗେଇକିରି ଏହାର ଚମତ୍କାରକୁ ନିଜେ ନିଦର୍ଶନ କରନ୍ତୁ। ଦେଖିବେ, ଆପଣମାନଙ୍କର ଦୋକାନ ସମସ୍ୟା ଅଚିରେ ସମାପ୍ତ ହେବ। ଆପଣମାନେ ଏଥିରୁ ଉପକୃତ ପାଇଲା ପରେ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି, ଦୋକାନୀ ଭାଇ ଏବଂ ଭଉଣୀମାନଙ୍କୁ ସେୟାର କରନ୍ତୁ, ଯେଭଳିକି ଏହାର ସାହାରା ନେଇକରି କେହି ତାଙ୍କର ଦୋକାନଟିକୁ ଭଲ ଚଲେଇବେ। ଧନବୃଦ୍ଧି ହେବା ଫଳରେ ତାଙ୍କର ଅବସ୍ଥାର ଯେଉଁ ଉନ୍ନତି ହେବ, ତାଙ୍କ ଓଠରେ ଯେଉଁ ହସ ଟିକକ ଫୁଟିବ, ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।